ରାଜ୍ୟର ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାର ନେବା ପରେ ଦେଖାଇଛି ନିଜର ସ୍ୱରୂପ। ଟାଟାର କାର୍ଯ୍ୟରେ ସାଧାରଣ ଲୋକେ ଅତିଷ୍ଠ। ଟାଟାର ଶୋଷଣରେ ବିଦ୍ୟୁତ ଉପଭୋକ୍ତାମାନେ ଡାକୁଛନ୍ତି ତ୍ରାହି ତ୍ରାହି। ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ଜଗତସିଂହପୁର, ସବୁଠି ଶୁଭୁଛି ଟାଟା ବିରୋଧୀ ସ୍ୱର। ଖାଲି ସାଧାରଣ ଉପଭୋକ୍ତା ଯେ ଟାଟା ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ତା ନୁହେଁ, ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ଟାଟା ବିରୋଧୀ ମନ୍ତବ୍ୟ ଦେବାକୁ ଭୁଲି ନାହାନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ଶକ୍ତି ବିଭାଗୀୟ ସଂକ୍ରାନ୍ତୀୟ ବିଧାନସଭା ଗୃହ କମିଟି ବୈଠକ ବସିଥିଲା। ବୈଠକରେ ମନ୍ତ୍ରୀ ଓ ବିଧାୟକ ଅସନ୍ତୋଷ ଝାଡ଼ିଥିଲେ। ଲାଗିଲା ଟାଟା ପାଇଁ ସରକାର ଦୁଇଫାଳ ହୋଇଯିବ। ବିଦ୍ୟୁତ ବଣ୍ଟନ ଦାୟିତ୍ୱ ହାତେଇବା ପରେ ଟାଟା ସରକାରଙ୍କ ତଣ୍ଟିରେ କଣ୍ଟା ହୋଇଛି। ମନ୍ତ୍ରୀ ସୁଶାନ୍ତ ସିଂ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଦେଇଥିଲେ। ବିଦ୍ୟୁତ ବିଲ୍ ଠାରୁ ଆରମ୍ଭ କରି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସମ୍ପର୍କରେ ଜଣକ ପରେ ଜଣେ ବିଧାୟକ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଚୁପ୍ ରହିଥାନ୍ତେ ବା କିପରି? ମନ୍ତ୍ରୀ ଓ ବିଧାୟକଙ୍କ ଅସନ୍ତୋଷର ନିଆଁରେ ସେ ମଧ୍ୟ ଢାଳିଥିଲେ ଘିଅ। କହିଥିଲେ, ରାଜ୍ୟରେ ଟାଟା ଚଳାଇଛି ମନମାନି, ଲୋକଙ୍କୁ ଶୋଷଣ କରୁଛି। ଶାସକ ଦଳର ଦୁଇ ମନ୍ତ୍ରୀ, କିଛି ବିଧାୟକ ବିରୋଧୀ ଦଳ ଭୂମିକା ତୁଲେଇଥିଲେ ମଧ୍ୟ ଶକ୍ତିମନ୍ତ୍ରୀ ପାଟି ଖୋଲି ନଥିଲେ। ତାଙ୍କ ନୀରବତା ହିଁ ସୂଚାଇଥିଲା ଟାଟା ଓ ରାଜ୍ୟ ସରକାରଙ୍କ ପ୍ରୀତି ଅତି ଗାଢ଼। ବ୍ୟୁରୋ ରିପୋର୍ଟ, ବଡ଼ ଖବର।